ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ପଞ୍ଚାୟତ ଭାଟିପଡ଼ା ଗ୍ରାମବାସୀ ମୁରଲୀ ପୋଡ଼ଙ୍କ ନେତୃତ୍ୱରେ ଦେବାନନ୍ଦ ସାହୁ, ଦଶରଥ ମାଝୀ, ଧର୍ମୁ ବାଘ, କ୍ଷୀରସିନ୍ଧୁ ପୋଡ଼ ପ୍ରମୁଖ ବିଡିଓ ଧର୍ମରାଜ ମାଝୀଙ୍କୁ ପ୍ରଧାନମନ୍ତ୍ରୀ କୋଭିଡ ରିଲିଫ ଫଣ୍ଡକୁ 7777 ଟଙ୍କା ଓ ମୁଖ୍ୟମନ୍ତ୍ରୀ କୋଭିଡ ରିଲିଫ ଫଣ୍ଡକୁ 3111 ଟଙ୍କା ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଏପରି ସହାୟତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପଞ୍ଚାୟତ ସ୍ତରରେ ଆହୁରି ଅଧିକ ଟଙ୍କା ସଂଗ୍ରହ କରି ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1 ନମ୍ବର ସଭ୍ୟ ଶ୍ୟାମସୁନ୍ଦର ମାଝୀ ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀ କୋଭିଡ-19 ରିଲିଫ ଫଣ୍ଡକୁ 10,100 ଟଙ୍କା ବିଡିଓ ଧର୍ମରାଜ ମାଝୀଙ୍କୁ ପ୍ରଦାନ କରିଛନ୍ତି। ନବରଙ୍ଗପୁରରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।